କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ଅଶାନ୍ତ ହେଉଛି ପଟ୍ଟାମୁଣ୍ଡାଇ ସହର। ଗଣ୍ଡଗୋଳ ବଢିବା ଆଶଙ୍କା କରି ପ୍ରଶାସନ ଆଜି ଅପରାହ୍ନ 2ଟା ଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ 144 ଧାରା ଜାରି କଲା ପ୍ରଶାସନ। ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ମୁତୟନ। ଏକ ସ୍କୁଲର ପାଚେରୀ ନିର୍ମାଣକୁ ନେଇ ପଟ୍ଟାମୁଣ୍ଡାଇ ସହରର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଘଟଣାଟି 3 ଦିନ ଧରି ଆରମ୍ଭ ହୋଇ ଅଧିକ ଘନୀଭୂତ ହେବାରେ ଲାଗିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଢେଲା ମରାମରି, ପିଟାପିଟି ଘଟଣାକ୍ରମେ ସହରର ଶାନ୍ତ ପରିବେଶକୁ ହଠାତ୍ ଉଷ୍ଣ କରିଦେଇଛି। ରାସ୍ତା ଅବରୋଧ କରିବା, ରାସ୍ତାରେ ଟାୟାର ଜାଳିବା, ଥାନା ଘେରାଉ ଆଦି ଘଟଣା ଘଟି ସହରରେ ଉତ୍ତେଜନା ବଢ଼ାଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 11 ନମ୍ବର ୱାର୍ଡରେ ଥିବା ଏକ ସ୍କୁଲର ପାଚେରୀ ନିର୍ମାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗତ 3 ଦିନ ହେଲା ଗଣ୍ଡଗୋଳ ଲାଗି ରହିଛି। ଶୁକ୍ରବାର ସନ୍ଧ୍ୟାରେ ଗୋଟିଏ ଗୋଷ୍ଠୀର କେତେକ ଅନ୍ୟ ଗୋଷ୍ଠୀର କେତେକ ଯୁବକମାନଙ୍କୁ ଆକ୍ରମଣ କରିବା ସହିତ ଟେକାମାଡ଼ କରିଥିଲେ। ଟେକାମାଡ଼ରେ ଗର୍ଭବତୀ ଥିବା ଜଣେ ମହିଳା ଆହତ ହୋଇଛନ୍ତି। ସେହିପରି ଆଉ ଜଣେ ଯୁବକ ଗତକାଲି ଉକ୍ତ ରାସ୍ତା ଦେଇ କାର୍ ନେଉଥିବା ବେଳେ ତାଙ୍କୁ ଏହି ଗୋଷ୍ଠୀର ଯୁବକମାନେ ଆକ୍ରମଣ କରିଛନ୍ତି। ଗୋଟିଏ ଗୋଷ୍ଠୀର 15ରୁ 20 ଜଣ ଯୁବକ ଅନ୍ୟ ଏକ ଗୋଷ୍ଠୀ ଉପରେ ଆକ୍ରମଣ କରିବା ଘଟଣାକୁ ନେଇ ଶନିବାର ସକାଳେ ଏହି ଗୋଷ୍ଠୀ ପକ୍ଷରୁ ଥାନା ଘେରାଉ କରାଯିବା ସହିତ ପଟ୍ଟାମୁଣ୍ଡାଇ କେନାଲ ପୋଲ ଛକ, ଡାକବଙ୍ଗଳା ଛକରେ ଟାୟାର ଜାଳି ବାଉଁଶ ବାନ୍ଧି ରାସ୍ତାରୋକ କରାଯାଇଛି। ପଟ୍ଟାମୁଣ୍ଡାଇ ବଜାରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବାରୁ ପ୍ରଶାସନ ପକ୍ଷରୁ ଦୃଷ୍ଟି ରଖାଯାଇଛି। ଜିଲ୍ଲାର ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟାହ୍ନ 12ଟା ବେଳ ପଟ୍ଟାମୁଣ୍ଡାଇରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ଧାରଣାରତ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଏ ସମୟରେ ଅନ୍ୟ ଗୋଷ୍ଠୀର 50ରୁ ଉର୍ଦ୍ଧ୍ୱ ଯୁବକମାନେ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଫଳରେ ପରିସ୍ଥିତି ବିସ୍ଫୋରକ ରୂପ ନେଇଥିବା ବେଳେ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏ ସୂଚନା ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି। ଅପରାହ୍ନ 2 ଘଟିକା ଠାରୁ ସହରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିଲା ବୋଲି ପ୍ରଶାସନ ସୂଚନା ଦେଇଛି। ଏହି ଘଟଣାରେ ପୃଥକ ଦୋକାନ ବଜାର ବନ୍ଦ ଥିବା ବେଳେ ଧାରଣାକାରୀମାନେ ବସି ରହିଛନ୍ତି। ପୋଲିସ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ତେବେ ପଟ୍ଟାମୁଣ୍ଡାଇ ବଜାରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ବିଭିନ୍ନ ସ୍ଥାନରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହେଉଛି ସାର୍, ମୁଁ ଗାଡ଼ି ନେଇକି ସାର୍ ଯାଉଥିଲି ଘରକୁ ଗାଧୁଆ ବେଳେ, 2ଟା ଖଣ୍ଡ ଟାଇମ୍ ହେବ ସାର୍। ସେଠି କାମ କରୁଥିଲେ, ମାନେ ସେ ପପୁ ଯେଉଁ କାମ ନେଇଛି, ସେ ସ୍କୁଲ ପାଖରେ ବାଉଣ୍ଡ୍ରି ବୁଲିବା କାମ ନେଇଛି। ମୁଁ ସେଠୁ କହିଲି, ମୁଁ କହିଲି, ଏତେ ଜାଗା ଅଛି, ଏ ସିମେଣ୍ଟ ଗୋଲଟା ରୋଡ଼ ଉପରେ କାହିଁ ଗୋଳେଇଛ? ଏତେ ବି ଜାଗା ଅଛି, ସାଇଡ଼୍ କର। ନା, ତୁ ମାଗିଆ କିଏ, ତୋ ବାଟରେ ଯାଉନୁ। ଏତିକି କହିବାରୁ ସେଇଠୁ ଯୁକ୍ତି ଦର ସୋଦାସୋଦି ଚାଲିଲା। ତାପରେ ତ ଟୋଟାଲ୍ ଡାକିଲେ, ଟୋଟାଲ୍ ମାସ ଘେରିକି ଆସି ମୋ ସାନ ଭାଇକି ମୋତେ ଗୋଡ଼େଇକି ଇଟା ପଥର ମାରି ଗୋଡ଼େଇକି ଟୋଟାଲ୍ ଗାଁରେ ଘରେ ଟୋଟାଲ୍ ସମିତି ଝିଅ ବୋହୂକୁ ସମିତି ଗୋଡ଼େଇ ବାଡ଼େଇ।
ମୁସଲମାନ ଲୋକ ସବୁ ଘରେ ପଶି ବାଡ଼େଇଲେ ସବୁ। ଆଉ ଥାନାରେ ଆସି କହିଲେ, କିଛି ସେମାନେ ବୁଝିଲେନି। ସେ ନେଇ ଆସି ବସୁଛନ୍ତି ଏଠି।
କ'ଣ ଦାବି ଅଛି? କ'ଣ କରିବେ?
ସେମାନେ କିଛି ବୁଝୁନାହାନ୍ତିନି କାହିଁକି?
କିଏ ବୁଝୁନାହାନ୍ତି?
ପୁଲିସ ବାଲା।
କ'ଣ କରିବେ ଏଠି ବସିଲେ କ'ଣ?
ଆମର ନ୍ୟାୟ ଦରକାର।
ମୁସଲମାନ ଘରେ ବସିକି ବାଡ଼େଇଲେ। କାଲି ଥାନାକୁ ଆସିଥିଲା ଆମ ପୁଅ, ତଣ୍ଟିଆ ମାରିକି ଜେଲଖାନା ଭିତରେ ପୁରେଇଲେ। ଧକ୍କା ମାରିକି କହିଲେ, କ'ଣ ସିନ୍ଦୁର ଗାର ଟାଣିକି ଆଣିଛୁ, ତୁ ଶଳା ହେଉଛୁ ଅସଲ, ଏଇଆ କହିଲେ। ପୁଅକୁ ନେଇ ଥାନାରେ ବସେଇଲେ। ସିଆଡ଼େ ଆମ ଘରେ ବସିକି ବାଡ଼ା ପିଟା କଲେ, ଝିଅକୁ ବାଡ଼େଇକି ତା ମୁଣ୍ଡ କାନ ଫଟେଇ ଫଟେଇ ପକେଇଲେ। ଆମେ ଯଦି ଥାନାକୁ ଆସିଲୁ ନ୍ୟାୟ ମାଗିବା ଲାଗି, ଥାନାବାଲା ଯଦି ଆମ ପୁଅକୁ ବସେଇଲେ, ପୁଣି ଆମେ କାହା ପାଖକୁ ନ୍ୟାୟ ପାଇଯିବୁ?
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,